ନିର୍ବାଚନ ସମ୍ପର୍କିତ ଖବର। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟାରେ ସରିବ ଇଏ ପ୍ରଚାର। ସେଥିପାଇଁ ସବୁ ଦଳ ସେମାନଙ୍କର ସମସ୍ତ ରଣକୌଶଳକୁ ପ୍ରୟୋଗ କରୁଥିବାର ଦେଖିବାକୁ ମିଳିଛି। କିଏ ରୋଡ ଶୋ ରାଲି କରୁଛି ତ ଆଉ କିଏ ଘରକୁ ଘର ବୁଲି ପ୍ରଚାର, ନିଜ ସପକ୍ଷରେ ଭୋଟ ମାଗୁଛି ପ୍ରଚାର କରି। ଆଜି କଂଗ୍ରେସ ପାଇଁ କହ୍ନୈୟା କୁମାର ଓ ବିଜେପି ପାଇଁ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଜେଡିର ହେଭିୱେଟ୍ ମଧ୍ୟ ବ୍ରଜରାଜନଗରରେ ଡେରା ପକାଇଛନ୍ତି। ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ସାରିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଉଛି।
ନିଶ୍ଚିତ ଭାବରେ ବ୍ରଜରାଜନଗରରେ ହାଇ ଭୋଲ୍ଟେଜ ପ୍ରଚାର ବର୍ତ୍ତମାନ ଜମୁଛି, କାରଣ ସାଧାରଣ ଏବଂ ପୌର ନିର୍ବାଚନ ପରେ ଗୋଟିଏ ହେଭିୱେଟ୍ ନିର୍ବାଚନ ବର୍ତ୍ତମାନ ବ୍ରଜରାଜନଗର ପାଲଟିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ଜି ଜାନ୍ ଲଗାଇଛନ୍ତି। ସମସ୍ତଙ୍କ ପାଇଁ ଏ ନିର୍ବାଚନ ସମ୍ମାନର ପ୍ରଶ୍ନ। ଷ୍ଟାର ପ୍ରଚାରକମାନେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର କରୁଛନ୍ତି। ହେଭିୱେଟ୍ ଫାଇଟ୍ ମଧ୍ୟ ବ୍ରଜରାଜନଗରରେ ଦେଖିବାକୁ ମିଳୁଛି, କାରଣ ଅନେକ ନେତା, ଅଭିନେତା, ତା ସହିତ ବଡ଼ ବଡ଼ ନେତା ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ଲୋକଙ୍କ ପାଇଁ ଭୋଟ୍ ମାଗୁଛନ୍ତି। କିଏ ରୋଡ୍ ଶୋ କରୁଛନ୍ତି, କିଏ ରାଲି କରୁଛନ୍ତି, କିଏ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି, ଭୋଟ୍ ମାଗୁଛନ୍ତି। ଆଜି କଂଗ୍ରେସ ପାଇଁ କହ୍ନୈୟା କୁମାର ଏବଂ ବିଜେପି ପାଇଁ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେପରି ବିଜେଡିର ହେଭିୱେଟ୍ ମଧ୍ୟ ବ୍ରଜରାଜନଗରରେ ଡେରା ପକାଇଛନ୍ତି। ଏପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସାରିବାକୁ ପ୍ରଶାସନ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ାରେ ପୋଲିସ ଆଜି ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି, ଇଏ ସୂଚନା ମଧ୍ୟ ରହୁଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ପ୍ରଶାନ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବ୍ରଜରାଜନଗରରେ ହେଭି ଫାଇଟ୍ ଦେଖିବାକୁ ମିଳିଛି, କେମିତି ଦେଖୁଛନ୍ତି? କାରଣ ଦିନର ତାପମାତ୍ରା ସହିତ ବ୍ରଜରାଜନଗର ଉପନିର୍ବାଚନର ତାତି ବି ବେଶ ବଢୁଛି।
ହଁ ମନିକା, ଆମେ ଯାହା କହିଲେ ଯେ ଉପନିର୍ବାଚନର ତାତି ଖରା ତାତି ଠାରୁ ବି ଅଧିକା ହେଇଛି। ଆଉ ଲଢ଼େଇ ଯଦି କହିବା ତାହେଲେ ନିଶ୍ଚିତ ଭାବରେ ୟାକୁ ଏକ ବିଗ୍ ଫାଇଟ୍ କୁହାଯିବ। ଏଥିପାଇଁ ବିଗ୍ ଫାଇଟ୍ କୁହାଯିବ ଯେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କର ସମସ୍ତ କଳବଳ କୌଶଳ ଖଟେଇ ସାରିଛନ୍ତି। କାରଣ ଗତ 2019 ନିର୍ବାଚନରେ ଏଠୁ କଂଗ୍ରେସ ପ୍ରାର୍ଥୀ ଦେଇନଥିବା ବେଳେ ଏଥର କଂଗ୍ରେସ ପ୍ରାର୍ଥୀ ଦେଇଛି। ଆଉ କଂଗ୍ରେସ ପାଇଁ ପିସିସି ସଭାପତି ମଧ୍ୟ ପରିବର୍ତ୍ତନ ହେବା ପରେ କଂଗ୍ରେସର ସବୁ ବଡ଼ ନେତା ମଧ୍ୟ ଏଠି ଆସି ଡେରା ପକାଇଛନ୍ତି। ଠିକ୍ ସେହିପରି ଭାବରେ ବିଜେପି ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଗତକାଲି ତାଙ୍କର ଉତ୍ତରପ୍ରଦେଶର ଯେ ଭୋଜପୁରୀ ଆର୍ଟିଷ୍ଟ ଆସିଥିଲେ ନିରୁଆ, ସେ ମଧ୍ୟ ଆସି ପ୍ରଚାର କରିଥିଲେ। ତା ସହିତ ପିଙ୍କି ପ୍ରଧାନ ମଧ୍ୟ ଆସି ପ୍ରଚାର କରିଛନ୍ତି। ଏଥିସହିତ ଆହୁରି ବହୁତ ବଡ଼ ବଡ଼ ନେତା ଜୁଏଲ ଓରାମ କୁହନ୍ତୁ, କନକବର୍ଦ୍ଧନ ସିଂଦେଓ କୁହନ୍ତୁ, ମନମୋହନ ସାମଲ, ଏଭଳି ଅନେକ ନେତା ସେମାନେ ମଧ୍ୟ ଏଠାରେ ପ୍ରଚାର ଜାରି ରଖିଛନ୍ତି। ଦ୍ୱିତୀୟ କଥା, ଯଦି ବିଜେଡି କଥା କହିବା, ବିଜେଡ଼ିର ମଙ୍ଗ ନିଜେ ପ୍ରଣବ ପ୍ରକାଶ ଦାସ ଯିଏ ସଂଗଠନ ସମ୍ପାଦକ ରହିଛନ୍ତି, ସେ ଏଠାରେ ରହି ସେ ମଙ୍ଗ ସମ୍ଭାଳୁଛନ୍ତି। ତାଙ୍କୁ ସାଥ ଦେବା ପାଇଁ ଝାରସୁଗୁଡ଼ାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସୁଶାନ୍ତ ସିଂ, ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ, ଏଭଳି ଅନେକ ମନ୍ତ୍ରୀ, ଟୁକୁନି ସାହୁ, ଏଭଳି ଅନେକ ମନ୍ତ୍ରୀ ଏଠାରେ ଡେରା ପକାଇଛନ୍ତି। ତାଙ୍କ ସହିତ ପାଖାପାଖି 40ରୁ ଉର୍ଦ୍ଧ୍ୱ ବିଧାୟକ ମଧ୍ୟ ପ୍ରଚାର ଦାୟିତ୍ୱରେ ରହିଛନ୍ତି। ତିନି ପ୍ରମୁଖ ପ୍ରାର୍ଥୀ ସେମାନେ ଗତ 15 ଦିନ ଧରି ଯେଉଁ ପ୍ରଚାର କରିଥିଲେ, ମାତ୍ର ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ, ଗତ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯେତେବେଳେ ପ୍ରଚାର ସରିବ, ସେତେବେଳେ ଏ ତାତି ନିଶ୍ଚିତ ଭାବରେ କମିବ, କିନ୍ତୁ ଲୋକ ପ୍ରାର୍ଥୀମାନଙ୍କ ଛାତି ନିଶ୍ଚିତ ଭାବରେ ଧଡ଼ ଧଡ଼ ହେବ, କାରଣ 31 ତାରିଖରେ ନିଆଯିବ ଭୋଟ। ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଭାବରେ ସୁଚାରୁ ରୂପରେ ନିର୍ବାଚନକୁ କରାଯିବ ସେଥିପାଇଁ ଭରପୁର ପ୍ରୟାସ କରାଯାଉଛି। ବିଗତ ପ୍ରାୟ 10 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ସବୁଠି ଫ୍ଲାଗ ମାର୍ଚ୍ଚ କରାଯାଉଛି। ଆଉ ଗତକାଲି ବ୍ରଜରାଜନଗର ସହରରେ ନିଜେ ଜିଲ୍ଲାପାଳ, ଯିଏ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ରହିଛନ୍ତି, ସେ ଜିଲ୍ଲା ନିର୍ବାଚନ ଅଧିକାରୀ ଭାବରେ ଉପସ୍ଥିତ ଥିଲେ, ଜିଲ୍ଲା ଏସ୍ପି ଥିଲେ। ଏଥିସହିତ 3 ପ୍ଲାଟୁନ୍ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନ ଫ୍ଲାଗ ମାର୍ଚ୍ଚରେ ସାମିଲ।
ନିଶ୍ଚିତ ଭାବରେ ବ୍ରଜରାଜନଗରର ଏଇ କଡ଼ା ଫାଇଟ୍ ଆଉ ହେଭିୱେଟ୍ ନେତାଙ୍କ ଗହଣରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଜୋରଦାର କରାଯାଉଛି ତିନି ପ୍ରମୁଖ ରାଜନୈତିକ ଦଳର। ଏବଂ ସବୁଠୁ ବଡ଼ କଥା ହେଉଛି, ବ୍ରଜରାଜନଗରବାସୀଙ୍କୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଉଛନ୍ତି ରାଜନୈତିକ ଦଳ, କିନ୍ତୁ କାହାକୁ ସେମାନେ ଭରସିବେ ଏହା ହିଁ ଦେଖିବାକୁ ବାକି ରହିଲା। କାରଣ ଇଏ କଂଗ୍ରେସର ଗଡ଼, କଂଗ୍ରେସ ପରେ ବିଜେପି ମଧ୍ୟ ଏଇଠି କ୍ଷମତାକୁ ଆସିଛି। ଏହାପରେ ବର୍ତ୍ତମାନ ବିଜେଡି ଆଶାୟୀ, କାରଣ କିଶୋର ମହାନ୍ତିଙ୍କ ପରେ ତାଙ୍କର ପତ୍ନୀ ଅଳକା ମହାନ୍ତି ସେ ମଧ୍ୟ ଆଶାୟୀ ରହିଛନ୍ତି ଏବଂ ସେ ମଧ୍ୟ ଆଶା କରୁଛନ୍ତି ଯେ ବ୍ରଜରାଜନଗରବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନ କିଶୋର ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତି ଛାଡ଼ି ଯାଇଛନ୍ତି, ତାକୁ ପୂରଣ କରିବା ପାଇଁ ସେ ଭରସା ଦେଇଛନ୍ତି ଲୋକଙ୍କୁ। ତେଣୁ ଲୋକେ କାହାକୁ ଭରସୁଛନ୍ତି ତାହା ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟେ କଡ଼ା ଫାଇଟ୍ ସେଇଠି ଦେଖିବାକୁ ମିଳିବ। ରୋଡ୍ ଶୋ, ରାଲି, ହେଭିୱେଟ୍ ନେତାଙ୍କର ପ୍ରଚାର ସେଇଠି ଦେଖିବାକୁ ମିଳୁଛି। ଏ ଚିତ୍ର କାଲି ସନ୍ଧ୍ୟାରେ ପ୍ରଚାର ସରିବ ଏବଂ 31ରେ ପଡ଼ିବ ଭୋଟ, ତା ଉପରେ ସମସ୍ତଙ୍କ ନଜର ରହିବ। ମଇଦାନରେ ତିନି ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପନର ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି, କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ଫୋକସ୍ ଦିଆଯାଇଛି। ପ୍ରଶାନ୍ତ ଅଧିକ ଆଲୋଚନା କରୁଥିଲେ ସିଧାସଳଖ ଗ୍ରାଉଣ୍ଡରୁ, କେମିତି ସ୍ଥିତି ରହିଛି ବ୍ରଜରାଜନଗରରେ?
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।